ଗୋସାଇଁ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଜ୍ଞାନ ବିଜ୍ଞାନ ମେଳା ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଉକ୍ତ ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ମାନନୀୟ ପ୍ରଦୀପ କୁମାର ଦାସ ମହୋଦୟ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟ ସର୍ବ ବ୍ୟବସ୍ଥା ପ୍ରମୁଖ କରିଥିଲେ। ବିଦ୍ୟାଳୟର ସମ୍ପାଦକ କୁନି ବୈଜ୍ଞାନିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ବାଲିପଡ଼ା ଘଟିପାରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କିରଣ କୁମାର ମିଶ୍ର ମହୋଦୟ ଉପସ୍ଥିତ ରହି ଜହ୍ନ ରାଇଜରେ ବସତି ସ୍ଥାପନର ବିଷୟରେ କହିଥିଲେ ଏବଂ ବିଭିନ୍ନ ବିଦ୍ୟାଳୟରୁ ବିଜ୍ଞାନ ଶିକ୍ଷକମାନେ ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀଯୁକ୍ତ ମହେଶ୍ୱର ନାୟକ, ଲୀନା କୁମାରୀ, ସନ୍ତୋଷ ଦାସ, ସୁରେନ୍ଦ୍ରନାଥ ନାୟକ, ବି ନିରଞ୍ଜନ ପାତ୍ର, ଗୌରହରି ତହୋଇ, ଲିଙ୍ଗରାଜ ଜେନା, ମାନସ ସ୍ୱାଇଁ, ଭାରତୀ ଭୂଷଣ ରଥ, ଜୟଦେବ ଚର୍ଚ୍ଚି, ରବି ନାରାୟଣ ପଣ୍ଡା ସମସ୍ତ ବିଚାରକ ମଣ୍ଡଳୀ ଶିଶୁମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଶିଶୁମାନଙ୍କୁ ଚୟନ କରିଥିଲେ। ବିଦ୍ୟାଳୟରେ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 350ଟି ବିଭିନ୍ନ ପ୍ରକଳ୍ପ ଶିଶୁମାନେ ଉପସ୍ଥିତ ଥିଲେ। ଗଣିତ ପ୍ରଶ୍ନ ମଞ୍ଚ, ବିଜ୍ଞାନ ପ୍ରଶ୍ନ ମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚ ଆଦର ଆଦରେ ଭାଗ ନେଇଥିବା ସମସ୍ତ ଶିଶୁଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ଅତିଥି ପରିଚୟ ଓ ଦେଶ ଜ୍ଞାପନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଗୁରୁଜୀ ଅସୀମ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା, ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ସାଫଲ୍ୟମଣ୍ଡିତ ହୋଇଥିଲା।
ମୋ ନାଁ ନାରାୟଣ ପଣ୍ଡା। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଛି। ଆମର ଏଠି ପ୍ରତ୍ୟେକ ବର୍ଷ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଯୋଜନା ଅନୁସାରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥାଏ। ଏଠି ଆମର ତ 1500 ପିଲା ପଢ଼ୁଛନ୍ତି। ତଥାପି ତୃତୀୟ ଶ୍ରେଣୀଠୁ ଧରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ ଅଛି, ସେ ହିସାବରେ ଏଠି 400 ପିଲା ପାଖାପାଖି ଆମର ଏଠି ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ଆଉ ବିଭିନ୍ନ ପ୍ରତିଯୋଗିତାମୂଳକ ମାନେ ପ୍ରତିଯୋଗିତା ଚାଲିଛି। ବିଭିନ୍ନ ପିଲା ବିଭିନ୍ନ ପ୍ରୋଜେକ୍ଟ ଧରିକିରି ଆସିଛନ୍ତି। ଆଉ ଏଇଟା ଆଜି ଆମେ ସ୍ଥିର କରୁଥିଲୁ, ପୂର୍ବ ଯୋଜନା ଅନୁସାରେ ଆଜି ସ୍ଥିର କରୁଥିଲୁ, ସେ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଉଛି। ଆଉ
ଆଚ୍ଛା, କ'ଣ କଲେ ଅଧିକ ପିଲା ଏଥିରେ ଭାଗ ନେଇପାରିବେ?
ପିଲା ମନରେ ଆଗ୍ରହ ସୃଷ୍ଟି ହେବା ଦରକାର। ଇଏ ନୂତନ ଗବେଷଣାମୂଳକ ଚିନ୍ତାଧାରା ଯଦି ପିଲାମାନେ ନିଜ ପାଖରେ ରଖିବେ ଆଉ ଶିକ୍ଷକମାନେ ତାଙ୍କୁ ସେମିତି ପ୍ରେରଣା ଯୋଗାଇବେ, ତାହେଲେ ଅଧିକରୁ ଅଧିକ ଶିଶୁ ନୂତନ କୌଶଳ। ଆଜି ବିଜ୍ଞାନ ଯୁଗରେ ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ ବୋଲିକିରି ଆମ ଦେଶର ପ୍ରଧାନମନ୍ତ୍ରୀ କହିଲେଣି। ତେଣୁ ଆମେ ଅନୁସନ୍ଧାନମୂଳକ ଚିନ୍ତାଧାରା ନେଇକରି ଯଦି କରିବା, ତାହେଲେ ଅଧିକରୁ ଅଧିକ ପିଲା ଭାଗ ନେଇକରି ସଫଳତା ପ୍ରାପ୍ତ କରିବେ।
ମୋ ନାଁ ସୁଶ୍ରୀ ରଶ୍ମିତା ସାବତ। ମୁଁ ଅଷ୍ଟମ ଶ୍ରେଣୀ ବି ସେକ୍ସନରେ ପାଠ ପଢ଼େ। ମୁଁ ଆଜି ଗଣିତ ପ୍ରକଳ୍ପର ସୁଷମ ବହୁଭୁଜ ବିଷୟରେ, ସୁଷମ ବହୁଭୁଜର ଗୁଣଧର୍ମ ବିଷୟରେ ଆଲୋଚନା କରିବାକୁ ଯାଉଛି। ଏଠାରେ ମୁଁ ରଖିଛି ତ୍ରିଭୁଜ, ଯାହାର ତିନୋଟି କୋଣର ପରିମାଣ ସମାନ ଏବଂ ତା'ର ଅନ୍ତଃସ୍ଥ କୋଣର ପରିମାଣ 180 ଡିଗ୍ରୀ ଏବଂ ଏହାର ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ। ଏହାପରେ ଅଛି ଚତୁର୍ଭୁଜ। ଚତୁର୍ଭୁଜର ମଧ୍ୟ ଚାରୋଟି କୋଣର ପରିମାଣ ସମାନ ଏବଂ ପ୍ରତ୍ୟେକ କୋଣର ଅନ୍ତଃସ୍ଥ କୋଣର ପରିମାଣ 360 ଡିଗ୍ରୀ ଏବଂ ଏହାର ବହିସ୍ଥ କୋଣର ପରିମାଣ ମଧ୍ୟ 360 ଡିଗ୍ରୀ। ଏହାପରେ ଅଛି ପଞ୍ଚଭୁଜ, ଯାହାର ମଧ୍ୟ ପାଞ୍ଚଟି କୋଣର ପରିମାଣ ସମାନ ଏବଂ ଏହାର ଅନ୍ତଃସ୍ଥ କୋଣର ପରିମାଣ 540 ଡିଗ୍ରୀ ଏବଂ ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ। ପରେ ଅଛି ଷଡ଼ଭୁଜ, ଯାହାର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି 720 ଡିଗ୍ରୀ ଏବଂ ବହିସ୍ଥ କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଏହାପରେ ଅଛି ସପ୍ତଭୁଜ, ଯାହାର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି 900 ଡିଗ୍ରୀ ଏବଂ ବହିସ୍ଥ କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଏହାପରେ ଦଶଭୁଜର ମଧ୍ୟ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 1440 ଡିଗ୍ରୀ ଏବଂ ବହିସ୍ଥ କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ।
ମୁଁ ଗିରୀଶ କୁମାର ଚୌଧୁରୀ, ଶ୍ରେଣୀ ପଞ୍ଚମ। ଏହା ହେଉଛି ସରଳ ମାଇକ୍ରୋସ୍କୋପ୍।
ଏହାଦ୍ୱାରା କ'ଣ ହୁଏ?
ଏହାଦ୍ୱାରା ଆମ ଖାଲି ଆଖିକୁ ଦେଖାଯାଉନଥିବା କ୍ଷୁଦ୍ର ଜିନିଷକୁ ଆମେ ଏହାଦ୍ୱାରା ଅତି ସହଜରେ ଦେଖିପାରିବା। ଏହି ଲେନ୍ସ, ଏଠାରେ ଲେନ୍ସ ବ୍ୟବହାର କରାଯାଇଥାଏ। ଲେନ୍ସ ଦ୍ୱାରା ଆମେ ଜିନିଷକୁ ବଡ଼ କରି ଦେଖିପାରିବା।
ଆଚ୍ଛା, ଏଟା କିଏ କେବେ ତିଆରି କରିଥିଲେ?
ଏହା 1590 ମସିହାରେ ହାନ୍ସ ଜାନସନ୍ ଏବଂ ଜାଚରିଆସ୍ ଜାନସନ୍ ଉଦ୍ଭାବନ କରିଥିଲେ।
ଗଣିତ ହେଉଛି ଏପରି ଏକ ବିଷୟ ଯାହା ଆମ ଦୈନନ୍ଦିନ ଜୀବନ ସହ ଗଭୀର ଭାବରେ ଜଡ଼ିତ। ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ କାର୍ଯ୍ୟରେ ଗଣିତ ବ୍ୟବହାର କରୁଛୁ। ଯେପରି ବଜାରରୁ ଜିନିଷ କିଣିବା, ଟଙ୍କା ଗଣିବା, ବୟସ ହିସାବ କରିବା, ବିଭିନ୍ନ ବସ୍ତୁର ସଂଖ୍ୟା ଗଣନା କରିବା, ଦୂରତା ମାପିବା, ବୟସ ହିସାବ କରିବା, ଏପରି ବିଭିନ୍ନ କାର୍ଯ୍ୟରେ ଆମେ ଗଣିତ ବ୍ୟବହାର କରୁଛୁ। ଗଣିତର ମୂଳ ଆଧାର ହେଉଛି ଚାରୋଟି ଗାଣିତିକ ପ୍ରକ୍ରିୟା: ଯୋଗ, ବିୟୋଗ, ଗୁଣନ, ହରଣ। ଏହି ଚାରୋଟି ପ୍ରକ୍ରିୟାକୁ ଭଲ ଭାବରେ ଶିଖିଲେ ପରବର୍ତ୍ତୀ ସମସ୍ତ ଗଣିତ ସହଜ ଲାଗେ। ଏହି ପ୍ରକଳ୍ପରେ ଏକ ସୃଜନଶୀଳ କାର୍ଯ୍ୟକ୍ଷମ ମଡ଼େଲ ଚତୁର୍କ୍ରିୟା ଗଣିତ ଚକ୍ର ପ୍ରସ୍ତୁତ କରାଯାଇଛି। ଏହି ପ୍ରକଳ୍ପର ବିଶେଷତା ହେଉଛି ଗୋଟିଏ ମାତ୍ର ଚକ୍ରରେ ଯୋଗ, ବିୟୋଗ, ଗୁଣନ, ହରଣ ଇତ୍ୟାଦି ଦେଖାଯାଇପାରିବ। ଛାତ୍ରଛାତ୍ରୀମାନେ ଏହାକୁ ଘୂରାଇ, ସଂଖ୍ୟା ବଦଳାଇ ଓ ଉଦାହରଣ କରି ବିକଶିତ କରିବା।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।